ଦୀର୍ଘ 11 ଦିନ ପରେ ସ୍ୱାଭାବିକ ସ୍ଥିତିକୁ ଫେରିଲା ସମ୍ବଲପୁର। ଜିଲ୍ଲାରେ ପୁଣି ଆରମ୍ଭ ହେଲା ଇଣ୍ଟରନେଟ୍ ସେବା। ତେବେ କର୍ଫ୍ୟୁ କଟକଣାକୁ ସମ୍ପୂର୍ଣ୍ଣ ନ ଉଠାଇ ସାମାନ୍ୟ କୋହଳ କରିଛି ଜିଲ୍ଲା ପ୍ରଶାସନ। ଭୋର 5ଟାରୁ ରାତି 8ଟା ଯାଏଁ କଟକଣାକୁ କୋହଳ କରାଯାଇଛି। ସାଧାରଣ ଲୋକଙ୍କ ସହଯୋଗ ଓ ପୁଲିସ ପ୍ରଶାସନର ଉଦ୍ୟମରୁ ଜିଲ୍ଲାରେ ସ୍ୱାଭାବିକ ହେଉଛି ସ୍ଥିତି। ହେଲେ ଚିନ୍ତାର ବିଷୟ, ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରିବାକୁ ପଛାଉନି ରାଜ୍ୟ ବିଜେପି। ସ୍ଥିତିରେ ସୁଧାର ଆସୁଥିବା ବେଳେ ବିବାଦୀୟ ବୟାନବାଜି କରି ଲିଭି ଆସୁଥିବା ନିଆଁରେ ଘିଅ ଢାଳିବା ଭଳି କାର୍ଯ୍ୟକଳାପ କରୁଛନ୍ତି ରାଜ୍ୟ ବିଜେପିର ନେତୃମଣ୍ଡଳୀ। ମନେ ହେଉଛି କ୍ଷମତା ଲାଳସାରେ ଯେପରି ରାଜ୍ୟ ବିଜେପି ନେତା ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ରାଜନୈତିକ ଲଢ଼େଇରେ ବାରମ୍ବାର ପରାଜିତ ହେବା ପରେ ଓଡ଼ିଶାକୁ ଜାତୀୟ ସ୍ତରରେ ନିନ୍ଦିତ କରି ଏଥିରୁ ଫାଇଦା ଉଠାଇବାରେ ଲାଗିପଡ଼ିଛନ୍ତି ଦଳୀୟ ନେତୃବୃନ୍ଦ। ପ୍ରଥମେ ସ୍ଥାନୀୟ ପ୍ରଶାସନର ବାରଣ ସତ୍ତ୍ୱେ ହିଂସା ପୀଡ଼ିତଙ୍କୁ ଭେଟିବା ପାଇଁ ଦଳୀୟ ନେତାଙ୍କ ଜିଦ୍ ଓ ପରବର୍ତ୍ତୀ ସମୟରେ ସହଯୋଗୀ ସଂଗଠନ ଜରିଆରେ ପଶ୍ଚିମ ଓଡ଼ିଶା ସମେତ 14 ଜିଲ୍ଲାରେ ବନ୍ଦ ପାଳନ ବିଫଳ ହେବା ପରେ ଏବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଛନ୍ତି। ଏହି ଘଟଣାରେ ବିଜେପିକୁ କଟାକ୍ଷ କରିଛି ବିଜେଡି। ମିଳିତ ପ୍ରେସ୍ ବିବୃତ୍ତିରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଦଳର ଦୁଇ ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର ଓ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁରରେ ଅସ୍ଥିରତା ଜାରି ରଖିବା ପାଇଁ ଓଡ଼ିଶା ବିଜେପି ନେତାଙ୍କ ପ୍ରାରମ୍ଭିକ ପ୍ରୟାସ ବିଫଳ ହେଲା। ଶାନ୍ତି ସ୍ଥାପନ କ୍ଷେତ୍ରରେ ରାଜ୍ୟ ସରକାର ଓ ପୁଲିସ ପ୍ରଶାସନର ଉଦ୍ୟମକୁ ସହଜରେ ହଜମ କରିପାରୁନାହାନ୍ତି ବିଜେପି ନେତା। ଓଡ଼ିଶା ଲୋକଙ୍କୁ ବାରମ୍ବାର ଆଇନହୀନ କହି ଅପମାନିତ କରୁଛି ବିଜେପି। ବିଜେପିର ଏହି ଷଡ଼ଯନ୍ତ୍ରର ଜବାବ 2024ରେ ଓଡ଼ିଶାର ଲୋକେ ନିଶ୍ଚୟ ଦେବେ ବୋଲି କହିଛନ୍ତି ଶ୍ରୀ ମିଶ୍ର ଓ ପ୍ରସନ୍ନ ଆଚାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।